ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
ଲୋକମାନେ କୁହନ୍ତି ବାପା ହେଉଛନ୍ତି ଭଗବାନ ସଦୃଶ୍ୟ ଲୋକ, କିନ୍ତୁ ଆଜ୍ଞା ସେଇ ବାପା ମୋ ସହ ଜୋର ଜବରଦସ୍ତି ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ମୁଁ ଯେତେ ମନା କଲେ ବି ମୋ କଥାକୁ କିଛି ବି ନ ଶୁଣି ମୋ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯଦି ମୁଁ କିଛି ବି କହୁଛି ହେଲେ ମୋତେ ପ୍ରବଳ ମାଡ଼ ମାରନ୍ତି ମୋର ସେଇ ଯୌନଲୋଭୀ ରାକ୍ଷସ ବାପା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ ଜଣେ ଯୁବତୀ କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ଯୁବତୀ ଜଣକ କ'ଣ କହୁଛନ୍ତି।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ। ନା ଆଜ୍ଞା, 2018 ମସିହାରୁ ଏଇଟା ଚାଲିଛି ଲଗାତାର ମ୍ୟାଡ଼ାମ୍। ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା।
ଯୁବତୀ ଜଣକ ଅଭିଯୋଗ ଅନୁଯାୟୀ ଯୁବତୀଙ୍କ ବାପା ଯୁବତୀଙ୍କ ସହ ସପ୍ତାହକୁ 2 ଥର ଲେଖାଏଁ ଶାରୀରିକ ସମ୍ପର୍କ ରଖୁଛନ୍ତି। ଆଉ ଯଦି ଯୁବତୀ ଜଣକ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରୁଛନ୍ତି, ତେବେ ଯୁବତୀ ଜଣଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ସେଇ ଯୌନଲୋଭୀ ରାକ୍ଷସ ବାପା। ତେବେ ଏ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେଇ ଯୌନଲୋଭୀ ଶୈତାନ ବାପାକୁ ପୋଲିସ କେବେ ଗିରଫ କରୁଛି। ତା ସହିତ ଏଭଳି ନିଜ ଝିଅକୁ ବି ଛାଡ଼ୁନଥିବା ରାକ୍ଷସ ବାପାକୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।